ବାଲେଶ୍ୱର ରେଲୱେ ଷ୍ଟେସନର ସହଦେବଖୁଣ୍ଟା ପାର୍ଶ୍ୱରେ ଥିବା ଗୋଧିବସା ବସ୍ତିରେ ପ୍ରାୟ 500 ପରିବାରରେ 4000 ପାଖାପାଖି ଲୋକମାନେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେଠାରେ ବସବାସ କରିଆସୁଥିବା ବେଳେ ରେଳବାଇ ପକ୍ଷରୁ ଉକ୍ତ ବସ୍ତିକୁ ଉଚ୍ଛେଦ ପାଇଁ ପୁଣି ଉଦ୍ୟମ ଆରମ୍ଭ ହେବାରୁ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ତେବେ ଉକ୍ତ ବସ୍ତିର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହେବାରୁ ବାଲେଶ୍ୱରର ବରିଷ୍ଠ ରାଜନେତା ଅରୁଣ ଦେ ସେଠାରେ ପହଞ୍ଚିଥିଲେ। ବସ୍ତିବାସିନ୍ଦାଙ୍କ ସହିତ କୌଣସି ଆଲୋଚନା ନକରି ତରବରିଆ ଭାବରେ ଏଭଳି ନିଷ୍ପତ୍ତି ନ ନେବାକୁ ଶ୍ରୀ ଦେ ଜିଲ୍ଲା ପ୍ରଶାସନକୁ କହିଥିଲେ। ପରେ ସେଠାରେ ଆୟୋଜିତ ସଭାରେ ଶ୍ରୀ ଦେ କୌଣସି ପରିସ୍ଥିତିରେ ଗୋଧିବସା ବସ୍ତିବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇ ପାରିବ ନାହିଁ, ଆବଶ୍ୟକ ପଡ଼ିଲେ ଉଚ୍ଛେଦ ସମୟରେ ସେ ବସ୍ତିବାସିନ୍ଦାଙ୍କ ସହ ସମ୍ମୁଖରେ ରହି ଉଚ୍ଛେଦର ବିରୋଧ କରିବେ ବୋଲି କହିଥିଲେ। ଗୋଧିବସା ବାଲେଶ୍ୱର ସହରର ଏକ ଅଙ୍ଗ, ଏହାକୁ କସ୍ମିନ କାଳେ ଉଚ୍ଛେଦ କରାଯାଇ ପାରିବ ନାହିଁ। ସେଠାରେ ରହୁଥିବା ଗରିବ ଲୋକମାନେ କେଉଁଠି ମୁଣ୍ଡ ଗୁଞ୍ଜିବେ ବୋଲି ଶ୍ରୀ ଦେ ପ୍ରଶ୍ନ ଉଠାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ତଥା ସାମାଜିକ କର୍ମୀ ରଞ୍ଜନ ବାଗ, ଶ୍ରମିକ ନେତା ଶାନ୍ତନୁ ଦାସ, ସ୍ଥାନୀୟ କାଉନସିଲର କବିତା ମୁର୍ମୁ, ପ୍ରାକ୍ତନ କାଉନସିଲର ଗୋପାଳ ଥାପ୍ପା, ବିଳାସିନୀ ବେହେରା, ସ୍ଥାନୀୟ ନେତ୍ରୀ ମାଳତୀ ଦାସ, ଖଗେଶ୍ୱର ପାତ୍ର ପ୍ରମୁଖ ରେଳବାଇର ଏତାଦୃଶ୍ୟ ଉଦ୍ୟମକୁ ତୀବ୍ର ନିନ୍ଦା କରିବା ସଙ୍ଗେ ସଙ୍ଗେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଗଲେ ଏହାର ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଥିଲେ।